ଡାଉନ୍ ବଟ୍ ନଟ୍ ଆଉଟ୍ ବୋଲି କହୁଛନ୍ତି। ହଁ, ଆମର ଶପଥ ଥିଲା, ହଁ, मैं उस घर में दिया जलाने निकला हूँ जिस घर में सदियों से अंधेरा है।
I am down but not out. ରାଜାଙ୍କ ମୁହଁରେ ଏହି ବାକ୍ୟ ନେତାଙ୍କୁ ପାଣ୍ଡିଆନ ଧମକାଉଥିବା ଚର୍ଚ୍ଚାକୁ କଲା ସ୍ପଷ୍ଟ। ସଭା ମଞ୍ଚରୁ ତେରଛା ବାଣ ମାରି ପାଣ୍ଡିଆନଙ୍କୁ ପ୍ରତିଜବାବ ଦେଲେ ରାଜା। କହିଲେ, ବହୁଦିନ ହେବ ଅନ୍ଧାରିଆ ଥିବା ଘରକୁ ଆଲୋକିତ କରିବା ପାଇଁ ମୁଁ ବାହାରିଛି।
मैं उस घर में दिया जलाने निकला हूँ जिस घर में सदियों से अंधेरा है।
ରାଜାଙ୍କ କଟାକ୍ଷ କହୁଛି, ପାଣ୍ଡିଆନ ଦମ୍ପତିକୁ ନେଇ ବିଜେଡିରେ ବଢୁଛି ଅସନ୍ତୋଷ। ପାଣ୍ଡିଆନଙ୍କ ପ୍ଲାନରେ କଣ୍ଟା ସାଜିଛନ୍ତି ବରିଷ୍ଠ। ଏପଟେ ସୂଜାତାଙ୍କ ହାତରେ କମାଣ ଦେବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି ପାଣ୍ଡିଆନ କ୍ୟାମ୍ପ।
ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି? ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ।
ଦେବାଶିଷଙ୍କ ପରେ ରାଜା। ପାଣ୍ଡିଆନ ଦମ୍ପତିକୁ ନେଇ ବିଜେଡି ଭିତରେ ବଢୁଛି ଅସନ୍ତୋଷ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗରେ ରାଜ୍ୟବାସୀ ଓ ଦଳୀୟ ନେତାଙ୍କୁ ଅନ୍ଧାରରେ ରଖାଯାଉଥିବା କହି ରାଜାଙ୍କ ଅଡିଓରେ ମୋହର ମାରିଥିଲେ ଦେବାଶିଷ। ଆଉ ଏବେ ସେହି ଚର୍ଚ୍ଚିତ ବାକ୍ୟ "ଆଇ ଆମ ଡାଉନ୍ ବଟ୍ ନଟ୍ ଆଉଟ୍କୁ ଦୋହରାଇ ପାଣ୍ଡିଆନ ଧମକାଉଥିବା ସ୍ପଷ୍ଟ କଲେ ରଣେନ୍ଦ୍ର।
ଡାଉନ୍ ବଟ୍ ନଟ୍ ଆଉଟ୍ ବୋଲି କହୁଛନ୍ତି।
ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତା କାର୍ତ୍ତିକେୟନଙ୍କୁ ପ୍ରଶ୍ନ କରି ଅସନ୍ତୋଷ ଜାହିର କରିବା ପରେ ସୃଷ୍ଟି ହୋଇଥିବା ସ୍ଥିତି ଏବେ ଭୟଙ୍କର ରୂପ ନେଇଛି। ସେଦିନ ପାଣ୍ଡିଆନଙ୍କ ଧମକପୂର୍ଣ୍ଣ ତାଗିଦର ପ୍ରତିଜବାବରେ ତେରଛା ବାଣ ମାରି ପାଲଟା ବର୍ଷିଛନ୍ତି ରାଜା। କହିଛନ୍ତି, ବହୁଦିନ ହେବ ଅନ୍ଧାରିଆ ଥିବା ଘରକୁ ଆଲୋକିତ କରିବା ପାଇଁ ମୁଁ ବାହାରିଛି। ଆଗକୁ ସ୍ରୋତ ବିରୁଦ୍ଧରେ କାର୍ଯ୍ୟ କରାଯିବ।
ଡାଉନ୍ ବଟ୍ ନଟ୍ ଆଉଟ୍ ବୋଲି କହୁଛନ୍ତି। ହଁ, ଆମର ଶପଥ ଥିଲା, ହଁ, मैं उस घर में दिया जलाने निकला हूँ जिस घर में सदियों से अंधेरा है। ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ, ସେଟା ହେବ ନୈତିକ ସ୍ତରରେ।
ସେପଟେ ଦେବାଶିଷ ସାମନ୍ତରାୟଙ୍କ ସାକ୍ଷାତକାର ବିଜେଡି ଭିତରେ ନିଆଁ ଲଗାଇଛି। ଦଳ ପାଇଁ କିଛି ଅବଦାନ ନଥିବା ଭୈରବ ପାଣ୍ଡିଆନ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅନ୍ଧକାର ରଖୁଥିବା ଅଭିଯୋଗ ଦେବାଶିଷ ଆଣିବା ପରେ ବିଜେଡି ଭିତରେ ସୃଷ୍ଟି ହୋଇଛି କମ୍ପନ। ଦେବୀ ମିଶ୍ର କହିଛନ୍ତି, ଏହା ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ, ସେ ନେଇ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ମୁଁ କାହାର ବ୍ୟକ୍ତିଗତ କମେଣ୍ଟ ଦେବି ନାହିଁ, ସେମାନେ ହିଁ କହିପାରିବେ କଣ ଅସନ୍ତୋଷ ପ୍ରକାଶ କରୁଛନ୍ତି କି କିଏ କଣ କରୁଛନ୍ତି, ସନ୍ତୋଷ ଅସନ୍ତୋଷ।
ଅନ୍ୟପଟେ ବିଜେଡିର ଏଭଳି ସ୍ଥିତିକୁ ନେଇ ବିସ୍ଫୋରକ ବୟାନ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସରୋଜ କହିଛନ୍ତି, ପାର୍ଟି ଫଣ୍ଡ ହଡପ ପାଇଁ ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକର କ'ଣ ହେବ କେହି କହିପାରିବେ ନାହିଁ। ସାଧାରଣ ଚର୍ଚ୍ଚା, ପାର୍ଟି ଫଣ୍ଡ ପାଇଁ ନବୀନଙ୍କ ଜୀବନ ବି ଯାଇପାରେ, ଯାହାର ଜବାବ ରଖିଛି ବିଜେଡି।
କେବଳ ଗୋଟିଏ କଥା ପାଇଁ ମୁଁ ଯାହା ଭାବୁଛି ଆଉ ଲୋକେ ଯାହା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଟଙ୍କାଟା ଅଛି ପାର୍ଟି ଫଣ୍ଡ, ସେ ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନର ନଜର।
କୋଉ ସ୍ତରକୁ ଯାଇକି ବିରୋଧୀ ବେଲ୍ଟ ଯୋଉ ଭଳିଆ ଭାଷା ସିଏ ବେଳେ ବେଳେ ବ୍ୟବହାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯଦି ସେ ମୁଖପାତ୍ର ହେଇଥାନ୍ତେ, ଆମେ ପ୍ରଶ୍ନ କରିବାର ନଥାନ୍ତା ଯେ ଭାରତୀୟ ଜନତା ପାର୍ଟି ଏଟା କହୁଛି ବୋଲିକି ଆମେ ବିଶ୍ୱାସ କରିଥାନ୍ତୁ।
ପାଣ୍ଡିଆନ ଦମ୍ପତିକୁ ନେଇ ବିଜେଡି ଭିତରେ ଲାଗି ରହିଥିବା ଏହି କନ୍ଦଳ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନାତନ ଅଞ୍ଜନ ଓ ଜିତେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।